ପ୍ରହ୍ଲାଦଙ୍କର ଗୁରୁ ଆସି ପହଞ୍ଚିଲେ ଏବଂ ଗୁରୁ ସେତେବେଳେ ବରା ପତ୍ର ପରି ଥରୁଛନ୍ତି, କ'ଣ ଭୁଲ ହେଇଗଲା ନା? ଆଚ୍ଛା, ତମେ ଏ ବ୍ରହ୍ମାଙ୍କ ପାଠ ପଢ଼େଇଲ, ଶିବଙ୍କ ପାଠ ପଢ଼େଇଲ, ବିଷ୍ଣୁଙ୍କ ପାଠ କାହିଁ ପଢ଼େଇଲ? ହଉ ହଉ, ତମେ ଯାଅ। ତାପରେ ସ୍ନେହରେ ପଚାରିଲେ, କହିଲେ, ଆଚ୍ଛା ପୁତ୍ର ପ୍ରହ୍ଲାଦ, ଇଏ ତିନି ଦେବତାଙ୍କ ସମ୍ପର୍କରେ ଆଉ କ'ଣ ତମକୁ ଗୁରୁ କହିଛନ୍ତି? ପ୍ରହ୍ଲାଦ କହିଲେ, ପିତାଶ୍ରୀ, ଗୁରୁ ଏକଥା ବି କହିଛନ୍ତି, ୟାଙ୍କ ଭିତରେ କିଏ ଶ୍ରେଷ୍ଠ? ନା କିଏ ଶ୍ରେଷ୍ଠ? ନା ୟାଙ୍କ ଭିତରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ଚମକି ପଡ଼ିଲେ ହିରଣ୍ୟକଶିପୁ, କହିଲେ, ହେ, ଏ କଥା ତୁ କହୁଛୁ? ଆରେ ବିଷ୍ଣୁ ଶ୍ରେଷ୍ଠ, ସେ ପରା ଆମ ଅସୁର କୂଳର ଶତ୍ରୁ। ନା ନାଇଁ ପିତାଶ୍ରୀ, ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। କାହିଁକି ନା ଆଉ କି କୌଣସି ଦେବତାଙ୍କ ହାତରେ ମୁକ୍ତି ନାହିଁ, ମୋକ୍ଷ ନାହିଁ, ମୁକ୍ତି ନାହିଁ, କେବଳ ମୋକ୍ଷ ମୁକ୍ତି ସିଏ ହିଁ ଦେଇପାରନ୍ତି। ନା ଆଚ୍ଛା, ଆଉ କ'ଣ ପଢ଼ିଛୁ? ନା ପଢ଼ିଛି ଇଏ ବିଷ୍ଣୁଙ୍କୁ କେମିତି ପାଇ ହୁଏ। ନା କ'ଣ ଏକଥା ତୋ ମାଷ୍ଟ୍ରେ ପଢ଼େଇଛନ୍ତି, ବିଷ୍ଣୁଙ୍କୁ କେମିତି ପାଇ ହେବ? ଆଚ୍ଛା, କେମିତି ପାଇ ହେବ କହିଲୁ? ନା ସେଥିପାଇଁ ନଅଟି ମାର୍ଗ ଅଛି। ନବଧା ଭକ୍ତିର କଥା ଆପଣ ଦେଖିବେ ସପ୍ତମ ସ୍କନ୍ଧରେ ଭକ୍ତ ଶିରୋମଣି ପ୍ରହ୍ଲାଦ ପ୍ରଥମେ ହିରଣ୍ୟକଶିପୁଙ୍କ ସମକ୍ଷରେ ଏ କଥାକୁ ଘୋଷଣା କରିଛନ୍ତି। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ଏଇ ନଅଟି ଭକ୍ତି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବା, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଶେଷରେ ସମର୍ପଣ, ଶରଣାଗତି, ପ୍ରପତ୍ତି। ଏଇଭଳି ନଅଟି ଯେଉଁ ନବଧା ଭକ୍ତିର କଥା କୁହାଯାଇଛି, ସେ ନବଧା ଭକ୍ତିର ଏକ ପ୍ରତୀକାତ୍ମକ ତତ୍ତ୍ୱ ସତେ ଯେମିତି ମନେ ହେଉଛି ଏ ନବରସର ଏଇ ଯେଉଁ ପ୍ରପାନକ ବା ପଣା, ଯେଉଁ ପଣାକୁ ଆଜି ମହାପ୍ରଭୁ ବିତରଣ କରିବାକୁ ଚାହୁଁଛନ୍ତି। କାହିଁକି ନା ସେ ବିତରଣ ଗୁଣ ଯେଉଁ କଥା ଭକ୍ତ କବି ତ୍ୟାଗରାଜ କହିଲେ, ତେଲୁଗୁର ପ୍ରସିଦ୍ଧ ରାମ ଭକ୍ତ, ଯେ ବିତରଣ ଗୁଣା ଶ୍ରୀ ତ୍ୟାଗରାଜ ନୁତେ। ତେଣୁ ୟବର୍ଣ୍ଣ ନିନ୍ନା ଇଞ୍ଚେ ଦିରା ନେ ନେତ୍ଲା ରାଧିଞ୍ଚେ ଦିରା ନାରାବାରା। ହେ ନରବର, ତୁମେ ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ ଏବଂ ତୁମେ ବିତରଣ ଗୁଣ, ଗୁଣକୁ ସବୁବେଳେ ତୁମ ପାଖରେ ଯାହା ଅଛି, ତୁମର ଏପରି ସ୍ୱଭାବ, ଏପରି ଗୁଣ ଯାହା ତୁମ ନିକଟରେ ଅଛି, ବିତରଣ କରିଦେବାର ତୁମର ଆନନ୍ଦ, ଦେଇଦେବାର ତୁମର ଆନନ୍ଦ। ସେଇ ଆନନ୍ଦର ବାର୍ତ୍ତା ମହାପ୍ରଭୁ କହୁଛନ୍ତି, ଆରେ ଯାହା ଅଛି ସମସ୍ତଙ୍କୁ ବିତରଣ କରିଦିଅ, ସେଇଥିରେ ଜୀବନର ତୃପ୍ତି, ଜୀବନର ଶାନ୍ତି। ଏବଂ ଆଜି ଏଇ ଅଧରପଣା ମହୋତ୍ସବକୁ ଦର୍ଶନ କରିବା ପାଇଁ ଯେତେ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନଙ୍କର ଭିତରେ ଏଇ ଭାବ ଉଦ୍ବେଳିତ ହେଉଛି ଏଇଥିପାଇଁ ଯେ ଇଏ ସବୁ ପ୍ରତୀକାତ୍ମକ ଦ୍ୟୋତନାରେ। କାହିଁକିନା ଆପଣ ଦେଖିବେ, ଇଏ ଯାହା ଯାହା ବହିର୍ଜଗତରେ ଘଟିଯାଉଛି, ସିଏ ସବୁ ମଣିଷର ଅନ୍ତର୍ଜଗତ ସାଙ୍ଗରେ ନିବିଡ଼ ଭାବରେ ସମ୍ପୃକ୍ତ ହେଇଯାଉଛି। ତାର ସେଇ ଅପୂର୍ବ ସମ୍ପୃକ୍ତି ହେଉଛି ବଡ଼ କଥା। ଯେମିତି ଆପଣ ଦେଖିବେ, ଆମର ପଞ୍ଚସଖା ଯୁଗୀୟ ସାଧକ କହିଲେ, ଆରେ ରଥ ଦେଖୁଛୁ, ରଥଟା କ'ଣ? ରଥଟା ତୋର ଦେହ। ରଥ ବୋଲିଣ ଯାକୁ କହି ନିଶ୍ଚୟ ସେ ତୋହର ଦେହି। ତେଣୁ ଆମ ଶରୀରଟା ମଧ୍ୟ ହେଉଛି ସେଇ ରଥ। ଏବଂ ମାନବ ଜାତି ଯୁଗ ଯୁଗ ଧରି ପିପାସିତ ହେଇକି ରହିଛି, ତୃଷିତ ହେଇକି ରହିଛି ଏବଂ ବ୍ୟାକୁଳିତ ହେଇକି ରହିଛି ଯେ ପ୍ରକୃତରେ ମହାପ୍ରଭୁଙ୍କର ସେଇ ଅଧରାମୃତ ଟିକେ ମିଳନ୍ତା କି? କିନ୍ତୁ ସେ ଅଧରାମୃତ ଭକ୍ତମାନେ ପାଇଛନ୍ତି, ଭକ୍ତି ବଳରେ ପାଇଛନ୍ତି। କିନ୍ତୁ ଭକ୍ତି ନଥାଇ ମଧ୍ୟ ମହାପ୍ରଭୁ ଯାଚିକି ଆଜି ଦେବେ, ଏଇ ଅଶରୀରୀମାନଙ୍କୁ ଯାଚିକି ଦେବେ। ଏଇ ଯେଉଁ ଚିନ୍ତା ଆପଣ ଦେଖିବେ, ଜଗନ୍ନାଥ ସଂସ୍କୃତି ଏଇ କଥା ଶିଖଉଛି ଯେ ଏଇ ଦେଇଦେବାରେ ଯେଉଁ ପୂର୍ଣ୍ଣତା ଅଛି, ଦବାରେ ଯେଉଁ ଆନନ୍ଦ ଅଛି ଏବଂ ଅନ୍ୟ ପାଇଁ ସମସ୍ତଙ୍କ ପାଇଁ ଚିନ୍ତା କରିବାର ଯେଉଁ ବ୍ୟାକୁଳତା, ଏଇଟା ହେଉଛି ହୃଦୟର ବିଶାଳତାର କଥା। ମହାପ୍ରଭୁଙ୍କର ନୟନ ଯେ ଖାଲି ବିଶାଳତା ନୁହଁ, ତାଙ୍କ ହୃଦୟ ମଧ୍ୟ ସେତିକି ବିଶାଳ। କାହିଁକିନା ଆପଣ ଦେଖିବେ, ଗ୍ଲିମ୍ସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରିରେ ନେହେରୁ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ଭାରତୀୟ ସଂସ୍କୃତିର ଦୁଇଟା ମହନୀୟ ଦିଗ ଅଛି। Among so many things our culture includes, there is self restraint over oneself and consideration for others. Consideration for others, ଅନ୍ୟ ପାଇଁ ଚିନ୍ତା, ପରାର୍ଥେ ଚିନ୍ତା, ଅନ୍ୟ ପାଇଁ ଯେତିକି ଚିନ୍ତା କରିବ। ଜଗନ୍ନାଥ ସଂସ୍କୃତି କହୁଛି, ଆରେ ମୁଁ ତୁମମାନଙ୍କ ପାଇଁ ଚିନ୍ତା କଲି, ଭକ୍ତମାନଙ୍କ ପାଇଁ ଚିନ୍ତା କଲି, ଦେବ ଦାନବ ମାନବ ସମସ୍ତଙ୍କ ପାଇଁ ଚିନ୍ତା କଲି, ଏବେ ସେ ଅଶରୀରୀମାନଙ୍କ ପାଇଁ ମଧ୍ୟ ଚିନ୍ତା କରୁଛି। ସେଇ ଯୋଗିନୀ ଚଣ୍ଡୀ ଚାମୁଣ୍ଡା, ସେଇ ଭୂତ ପ୍ରେତ, ସେ ସମସ୍ତଙ୍କ ପାଇଁ ମଧ୍ୟ ଚିନ୍ତା କରୁଛି। ଆରେ ଏଠି ଯେତେବେଳେ ପଣା ହାଣ୍ଡି ଭାଙ୍ଗିବ, ମୋର ତ ରଥରେ ବସିଛନ୍ତି ପାର୍ଶ୍ୱ ଦେବାଦେବୀ ଏବଂ ପାଖରେ ଶୋଇଛନ୍ତି ଅଶ୍ୱର ଘୋଟକମାନେ। ଆପଣ ଆଉ ତାଙ୍କୁ ଦେଖୁଛନ୍ତି କି? ସେମାନେ ସବୁ ତଳେ ଶୋଇଯାଇଛନ୍ତି, ଅପେକ୍ଷା କରିଛନ୍ତି ଯେ ପ୍ରଭୁଙ୍କର ଅପୂର୍ବ ଅଧରାମୃତ ସେତିକି ଯେ ଆସିବ, ଆମ ଉପରେ ମଧ୍ୟ ପଡ଼ିଯିବ। ଏବଂ ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି, କ୍ଳାନ୍ତ ଶ୍ରାନ୍ତ ହେଇକି ଶୋଇଯାଇଛନ୍ତି। ତେବେ ଅସଲ କଥା ହେଉଛି ସମସ୍ତଙ୍କ ପାଇଁ ଯେଉଁ ଚିନ୍ତା, ପରାର୍ଥେ ଚିନ୍ତା, ଅନ୍ୟ ପାଇଁ ଯେଉଁ ଭାବନା, ସେ ଭାବନା ହେଉଛି ଜଗନ୍ନାଥ ସଂସ୍କୃତିର ବିଶାଳତା ଏବଂ ମହନୀୟତା। ଆଜି ସେଇ ମହନୀୟତାର ଅପୂର୍ବ ପର୍ବ, ଅଧରପଣାର ଅପୂର୍ବ ପର୍ବ। ଏବଂ ଏଇ ଯେଉଁ ଅଧରପଣା, ଏ ଅଧରପଣାର ଯେଉଁ ସୁନ୍ଦର ବ୍ୟବସ୍ଥା ଆପଣ ଦେଖିବେ ଯେ ଠାକୁରଙ୍କର ଅଧରକୁ ଚୁମ୍ବୁଥିବା ଏଇ ଯେଉଁ ମୃତ୍ତିକା ପାତ୍ର ଏବଂ ଏତେ ଏତେ ଉଚ୍ଚା ଉଚ୍ଚା ଯେଉଁ ମାଟି ହାଣ୍ଡି ପ୍ରସ୍ତୁତ ହେଇକି ରହିବ ଠାକୁରଙ୍କ ସମକ୍ଷରେ, ଆପଣ ଲକ୍ଷ୍ୟ କରିବେ, ତାକୁ ପ୍ରସ୍ତୁତ କରିବେ। ଆମର ଠାକୁରଙ୍କର ତ ଅନେକ ନିଯୋଗ ରହିଛି ନା, ସେଇଭଳି ଛତିଶା ନିଯୋଗ, ଯେମିତି ଛତିଶା ପାଟକ ସେବାରେ ଅଛନ୍ତି ଗଜପତିଙ୍କର, ସେମିତି ମହାପ୍ରଭୁଙ୍କର ଛତିଶା ନିଯୋଗ ଅଛନ୍ତି। ଏବଂ ତା ଭିତରେ ଗୋଟେ ନିଯୋଗ ହେଉଛି କୁମ୍ଭକାର ନିଯୋଗ। ଏବଂ ପୁରୀରେ ମଧ୍ୟ ଗୋଟେ ଅଛି କୁମ୍ଭକାର ସାହି, ଆପଣ ଦେଖିବେ କୁମ୍ଭାରପଡ଼ା। ଏବଂ ସେ କୁମ୍ଭକାର ନିଯୋଗ, ସେଇ ନିଯୋଗ ତରଫରୁ ଏଇ ହାଣ୍ଡି ସବୁ ପ୍ରସ୍ତୁତ ହେଇଥାଏ। ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଯେତେ କୁଡ଼ୁଆ, ସେ କୁଡ଼ୁଆର ପୁଣି ବହୁ ନାମକରଣ ବର୍ଗ ରହିଛି। ଏବଂ ସେ ଯେଉଁ ବଡ଼ ବଡ଼ ଏବଂ ସାନ ମଝି ସାଇଜର ବିଭିନ୍ନ ଯେଉଁ କୁଡ଼ୁଆ, ଯେଉଁ କୁଡ଼ୁଆରେ ମହାପ୍ରସାଦ ମହାପ୍ରଭୁଙ୍କୁ ସମର୍ପିତ ହୁଏ, ତେଣୁ କେତେ ଶୁଦ୍ଧ ପାତ୍ର ଆପଣ ଥରେ ଚିନ୍ତା କରନ୍ତୁ। ତେଣୁ ଠାକୁର ଏକଥା ମଧ୍ୟ କହୁଛନ୍ତି ଯେ ପାତ୍ର ମଧ୍ୟ ସେତିକି ଶୁଦ୍ଧ ହେବା ଦରକାର। ଯଦି ପାତ୍ର, ଆମ ଶରୀରଟା ମଧ୍ୟ ହେଉଛି ସେଇଭଳି ଗୋଟେ ପାତ୍ର। ଯଦି ଏ ଶରୀର ଭିତରେ ଏ ପ୍ରପାନକକୁ ପ୍ରସ୍ତୁତ କରାଯିବ, ଏ ନବରସକୁ ଆମେ ରଖିବା ପାଇଁ ବ୍ୟକ୍ତି ଜୀବଟିଏ ସାଧକଟିଏ ଚାହିଁବ, ତାହେଲେ ସେ କେମିତି ରଖିବ? ପ୍ରଥମ କଥା ହେଉଛି ସେ ପାତ୍ରଟା ଶୁଦ୍ଧ ଥିବା ଦରକାର ଏବଂ ସ୍ୱଚ୍ଛ ଥିବା ଦରକାର, ପବିତ୍ର ଥିବା ଦରକାର। ଆହା, କେତେ ସୁନ୍ଦର ଦେଖାଯାଉଛନ୍ତି ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳ ଦଧି ନଉତି ଏବଂ ଅଁଳା ଫଳ ପରି ଆପଣ ଦେଖୁଛନ୍ତି ଯେଉଁ ସୁନ୍ଦର ଦଧି ନଉତି, ଅଁଳା ବେଢ଼ା ବୋଲି ଯାହାକୁ କୁହାଯାଏ। ଏବଂ ତାପରେ ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି କଳସ, କଳସ ଉପରେ ରହିଛନ୍ତି ଚକ୍ର ଏବଂ ଚକ୍ର ଉପରେ ନୀଳଚକ୍ର ଉପରେ ଉଡ଼ୁଛନ୍ତି ପତିତ ପାବନ ବାନା ଏବଂ ସୁନ୍ଦର ଗୋଟିଏ ଦଣ୍ଡ, ଆଉ ଦଣ୍ଡ ଉପରେ ଉଡ଼ୁଛନ୍ତି ପତାକାଟି।